ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିଙ୍ଗାରୀ ପଞ୍ଚାୟତର ବୋରିଗୁଡ଼ା ଗ୍ରାମର ଲୋକମାନେ ଦୀର୍ଘ ଦିନ ଧରି ଖଣ୍ଡିଏ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ଲୋକମାନେ ପ୍ରାୟ 20 ଘର ପରିବାର ରହି ଆସୁଥିବା ବେଳେ ଲୋକ ସଂଖ୍ୟା କହିଲେ 100 ଜଣ ବସବାସ କରନ୍ତି। ଗ୍ରାମରେ ମାତ୍ର ଦୁଇ ଗୋଟି ନଳକୂପ ରହୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଚଳ ହୋଇ ପଡ଼ି ରହିଛି। ଆଖପାଖ ମଧ୍ୟରେ ନଦୀ ନାଳ ନାହିଁ। ପାହାଡ଼ର ଝରା ପାଣି ଏହିମାନଙ୍କର ଶୋଷ ମେଣ୍ଟାଉଛି। ବର୍ତ୍ତମାନ ଭରା ଶ୍ରାବଣ ଲାଗି ରହିଥିବା ବେଳେ ପାହାଡ଼ର ଝର ଗୋଳିଆ ପାଣିକୁ ଚୁଆ କରି ବ୍ୟବହାର କରୁଛନ୍ତି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା କାଛୁ କୁଣ୍ଡିଆ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟାଳୟର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ଗ୍ରାମର ପ୍ରାୟ 40 ଜଣ ପୁଅ ଏବଂ ଝିଅ ଆସି ବ୍ଲକ କାର୍ଯ୍ୟାଳୟର ଏବିଡିଓ ବଳରାମ ପାତ୍ରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି ବିଷୟକୁ ନେଇ ଏବିଡିଓଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ଶିକରପାଇ ଅଞ୍ଚଳରେ ଝାଡ଼ାବାନ୍ତି ଲାଗି ରହିଥିବା ଯୋଗୁଁ ପ୍ରତି ପଞ୍ଚାୟତର ନଳକୂପ ଗୁଡ଼ିକ ମରାମତି କରିବା ସହିତ ବ୍ଲିଚିଂ ଛିଞ୍ଚନ କରାଯାଇଥିଲା। ଯଦି ବୋରିଗୁଡ଼ା ନଳକୂପରେ କମ୍ ପାଣି ବାହାରୁଛି, ତାହାର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବ୍ଲକ ପ୍ରଶାସନ ଉକ୍ତ ଅଞ୍ଚଳକୁ ଗସ୍ତ କରି ଏହାର ପଦକ୍ଷେପ ସଠିକ ଭାବରେ ନେଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ।
ପାଣି ସମସ୍ୟା ପାଇଁ ଆସୁଛୁ, 2 ମାସ ହେଉଛି। ଜଣେଇଛୁ ସାର୍, ହେଲେ କରିବୁ କରିବୁ ବୋଲି ଦିନ ଗଡ଼େଇ ଯାଉଛନ୍ତି, କିନ୍ତୁ କରୁନାହାନ୍ତି।
ମାସ ହେଲାଣି ପାଣି ପାଇଁ ତିଆରି କରି ଆସୁଛନ୍ତି। ଗୋଟେ ଦୁଇଟା ନଳ ଜିଗି କରି ଦୁଇଟା ପକେଇଛନ୍ତି, ଆହୁରି ପାଣି କିଛି ବାହାରୁ ନାହିଁ, କିଛି ନାହିଁ। ନଳକୂଆ ହେଲେ ଦୁଇଟା ଅଛି 25 ଘରକୁ, ପାଣି କିଛି ନାହିଁ, ଅସୁବିଧା। ଯେ ନାଲର ପାଣି ଏକା ସେ ଚୁଆଁ କାଢ଼ି କରି ପାଣି ଟିକେ ପଦରା ଟିକେ ଘୁଚିଲେ ଆଣୁଛନ୍ତି ଆଜ୍ଞା, ଆହୁରି ରୋଷେଇ କରିଦେଉଛନ୍ତି।
ଆମ ଗାଁରେ ପାଣି ଅସୁବିଧା ଅଛି। ବୋରିଂ ପାଣି ଅଛି, ବୋରିଂ ନଳ ଅଛି ଯେ ଏ ଦୁଇଟା ବୋରିଂ ଖରାପ ହେଇଯାଇଛି, ପାଣି ବାହାରୁନି। ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ ସାର୍, ହେଲେ ଆସିବେ ଆସିବେ ବୋଲେ କେବେ ଆସିଲେ ନାହିଁ।
ଆମର ଶିଖରପାଇ ଏବଂ ଆମର ପାଖ ବ୍ଲକରେ ଯେତେବେଳେ ଏପିଡେମିକ୍ ଚାଲିଥିଲା, ଆମେ ସବୁ ପଞ୍ଚାୟତର ସବୁ ନଳକୂଅରେ କ୍ଲୋରିନେସନ୍ ପାଇଁ ପଦକ୍ଷେପ ନେଇଥିଲୁ। ବୋରିଗୁଡ଼ାରେ ମଧ୍ୟ କ୍ଲୋରିନେସନ୍ ହେଇଥିଲା, ସେତେବେଳେ ପାଣି ବାହାରୁଥିଲା, ବାହାରିବାଟା SM କହିଛନ୍ତି। ତଥାପି ଯେହେତୁ ଲୋକମାନେ କହୁଛନ୍ତି ଦୀର୍ଘ ଦିନ ଧରି ହୁଏତ କମ୍ ପାଣି ବାହାରୁଥାଇପାରେ, ତେଣୁ ଆମେ SMକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସେ ବର୍ତ୍ତମାନ ହିଁ ଯାଇ ସେଇଟା ମରାମତି କରିବ ଏବଂ ଯାହା ଯଦି ସମସ୍ୟା କ'ଣ ଥାଏ ଆମକୁ ଜଣାଇଲେ ତାର ବିହିତ ପଦକ୍ଷେପ ନେବ।
କଲ୍ୟାଣସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।